ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗାୟତ୍ରୀ, ଜୟ ଜଗନ୍ନାଥ, ନମସ୍କାର। ସୁନ୍ଦର ମିନି ବ୍ଲଗ ଷ୍ଟାର୍ଟ କରିଦେଲେ। ଏବେ ଦେଖନ୍ତୁ, ଏତେ ଆଜି ପୁରା ଭଲ ଲାଗିଲାଣି, ମାନେ ଦଶମୀ ଏକାଦଶୀ ତ ସବୁ ପୁରା ଟାୟାର୍ଡ଼ ଲାଗିଲାଣି। ତାର ବେଶୀ ଏତେ ଲାଗିଲାଣି, ଆମ ଛାତ ଉପରେ ଯେଉଁ ଗଉଡ଼ୁଣି ପୋକ ସବୁ ବାହାରୁଛନ୍ତି, ତାକୁ ଦେଖି ଦେଖି ମଣିଷକୁ ପୁରାପୁରି ବୋର୍ ଲାଗି ସାରିଲାଣି। ଏବେ ତ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଲି, ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ଦେଖନ୍ତୁ ମିନି ବ୍ଲଗ୍ଟି। ଆଉ ଏବେ ତ ମୁଁ ଏମିତି ସବୁ ଖାଲି କହିଯାଉଛି, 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 କେତେ କଥା କହିଗଲେଣି ପାଟିକି ପାକ ପାକ କରିକି। ଏବେ ତ ସକାଳ ହେଇଯାଇଛି। ଏବେ ମିନି ବ୍ଲଗ୍ରେ ଆସନ୍ତୁ ଯିବା। ଏବେ ମୋ ମନ ବହୁତ ଖୁସି, କ'ଣ ପାଇଁ ନା ଆଜି ମୋ ଝିଅର କଲେଜରେ ଆଡ଼ମିସନ୍ ହେଇଗଲା। ଆଉ ବାପ ଝିଅ ତ ଯାଇଛନ୍ତି, ତା ଭିତରେ ମୁଁ ଟିକେ ଭିଡ଼ିଓ କରିପାରିନି। ଏବେ ଆସନ୍ତୁ ଦେଖେଇଦେବି, ବାପ ଝିଅ ଆସିକି ପହଞ୍ଚିଗଲେଣି। ମିନି ବ୍ଲଗ୍ରେ କେମିତି କ'ଣ କରିକି ଆସିଲେ। ଆଉ କଲେଜ ଆଡ଼ମିସନ୍ ପାଇଁ ଯାଇଥିଲେ, ସବୁ ଫର୍ମ ଫିଲ୍ଅପ୍ ନେଇକି ଯାଇଥିଲେ। ଆଉ ଆଡ଼ମିସନ୍ କରି ପୁରା ଦେଇଥିଲେ, ତାକୁ ଟାଇମ୍ ଦେଇଥିଲେ ପୁରା 11ଟା। ଏବେ ଆସିକି ଘରେ ପହଞ୍ଚିଗଲେ। ଦେଖନ୍ତୁ, ପୁରା ମୋ ଝିଅ ଟିକେ ହାପି, କିନ୍ତୁ ଟିକେ ହିଁ ମନ ଦୁଃଖ ହେଇଯାଇଛି, କାହିଁକି ନା ତାର ଟିକେ ବାହାରେ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ମୋତେ କହୁଛି ତୁ ଯେଉଁ ମୁଁ ପଢ଼ିଗଲି ଗାଁରେ। କିନ୍ତୁ ତା ବାପା ଦେଖନ୍ତୁ, ଖାଲି ଟାପ ଟାପ କିନା ପଢ଼ି ଯାଉଛନ୍ତି ତା ସାର୍ଟିଫିକେଟ୍କୁ। ଏବେ ଆଡ଼ମିସନ୍ ଆସିଲେ ଭାରି। ତାପରେ କ'ଣ ଦେଖନ୍ତୁ, ସବୁ କାର୍ଡ଼ ଫାର୍ଡ଼ ସବୁ ଧରିକି ପଳେଇ ଆସିଛି କଲେଜରୁ। ସବୁ ଆଡ଼ମିସନ୍ ହେଇଗଲା। ଏବେ ତ ଖୋଲିନି, ପୁଣି ଖୋଲିବା ପାଇଁ ଆମେ ଅପେକ୍ଷା କରିବା, କେବେ ତାର ଖୋଲିବ। ଆଉ ଦେଖନ୍ତୁ, ଏବେ ତ ସବୁ ହେଇଗଲାଣି। ଟିକେ ମନ ଦୁଃଖରେ ମୋ ଝିଅ ଟିକେ ଶୋଇପଡ଼ିଲା। ଆଉ କ'ଣ କହିବି, ଦେଖନ୍ତୁ, ଟିକେ ମନ ଦୁଃଖ ହେଇଗଲା। କ'ଣ କରିବା, ପିଲାଟା ବାହାରେ ପଢ଼ିଥାନ୍ତା, କିନ୍ତୁ ଗାଁରେ ହିଁ ପଢ଼ିଲା। ହଉ, ଏବେ ଦେଖନ୍ତୁ, ଏବେ ତ ସବୁ ଏତେ ସବୁ ସରିଗଲାଣି। ଆଉ ତାର ଖିଆପିଆ ହେଲା। ଆଜି ମୋ ସ୍ୱାମୀଙ୍କର ପୁରା ମୁଣ୍ଡ ପୁରା ଗରମ ହେଇଯାଇଛି କହିଲେ, କାହିଁକି ନା ତାଙ୍କର ସବୁ ସରିଗଲା ପଇସା। ଯେତେବେଳେ କଲେଜରେ ଆଡ଼ମିସନ୍ ହେଇଗଲା, ସେଇଠି ମୋର 5-6 ହଜାର ଟଙ୍କା ଖର୍ଚ୍ଚ ହେଇଗଲା। ଦେଖନ୍ତୁ, ମନ ଦୁଃଖରେ କେମିତି ଟିକେ ଚାହା ମାଗୁଛନ୍ତି ଖାଲି। ଆଉ କହିଲେ ମୋ ମୁଣ୍ଡ ପୁରା ଗରମ ହେଇଯାଇଛି, ଟେନସନ୍ ପୁରା ଆଜି ଅଛି ମୁଁ, ଆଉ ମୋତେ ଆଉ କିଛି କୁହନି। ଦେଖନ୍ତୁ, ପୁରା ମୁଣ୍ଡ ତାଙ୍କ ଗରମ ତ ହେଇଯାଇଛି। ଚାଲନ୍ତୁ ତାକୁ ଚା ଦେଇଦେବା। ତା ଭିତରେ ଦେଖନ୍ତୁ, ମୁଁ ଡ୍ରାଗନ୍ ଫଳ ଆଣିଥିଲି ଆମର ଆଜି। ସେ ଡ୍ରାଗନ୍ ଫଳ ଗୁଡ଼ିକ ଖାଇଛି। ମୁଣ୍ଡ ଟିକେ ମୁଁ ସାଉଁଳି ଦେଲି, କାହିଁକିନା ପୁରା ଗରମ ହେଇଯାଇଛି। ଏଠି ଦେଖନ୍ତୁ, ଡ୍ରାଗନ୍ ଫଳ ଆଣିକି ବାପ ଝିଅ ଖାଇଥିଲେ। ଏବେ କାଟା ଯାଉଛି ମୋ ପାଇଁ, ମୁଁ ଟିକେ ଖାଇବି। ଏୟାକୁ ତ ଡ୍ରାଗନ୍ ଫଳ ଏକରେ ଗୋଲାପି ଗୋଲାପି, କିନ୍ତୁ ତାକୁ ଆମେ ଖାଇକି ପୁରା ଗୋଲାପି ଗୋଲାପି ହେଇଗଲୁ। ଜିଭ, ଦାନ୍ତ ସବୁ ଜିନିଷରେ ଗୋଲାପି ଗୋଲାପି ହେଇଗଲା। ଆଉ ଖାଇଦେଲୁ, ସମସ୍ତେ ଖୁସି ହେଲୁ। ଦେଖନ୍ତୁ, ଡ୍ରାଗନ୍ ଫଳ ଖାଇଦେଲୁ। ଦେଖନ୍ତୁ, ଜିଭ କେମିତି ପୁରା ଗୋଲାପି ଗୋଲାପି ହେଇଛି। ଏବେ ମୋ ଜିଭ ମୁଁ ଦେଖେଇ ଦେଉଛି କେମିତି ପୁରା ଗୋଲାପି ଗୋଲାପି ହେଇଛି। ତାହେଲେ ରଖୁଛି। ମିନି ବ୍ଲଗ୍ଟି ଭଲ ଲାଗିଥିବ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଏବେ ତ ରଖୁଛି, ମିନି ଟାଇମ୍ ହେଇସାରିଲାଣି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଖୁସିରେ ମୋତେ ପ୍ରେମରେ ମହାଶୟ ଟିକେ ଖୁଆଇଦେଲେ। ଆଉ ଖାଇସାରିକି ପୁଣି ଗାଲକୁ ମୋତେ କହିଲେ, ହୋଲି ଟିକେ ଖେଳିଦିଅ, ଗୋଲାପି ଗୋଲାପି ହୋଲି। ଏବେ ଡ୍ରାଗନ୍ ଫଳ ଖିଆ ସରିଗଲା, ମିନି ବ୍ଲଗ୍ ସରିଗଲା।